ପଇସାଟା କିଏ ଦବ?
ଦବ।
ହୁଁ?
ଆଉ କିଏ ଦେବ?
ଫିଲ୍ମ ଦେଖିବାକୁ ଦେବି, ଖାଇବାକୁ ଦେବି, ଯାହା ବି ସବୁ ତ ମୁଁ କରିବି। ଆଉ ଯାହା ଆଜି ମୁଁ କେତେ ପଇସା ବଞ୍ଚେଇଲ।
କେବଳ ପପକର୍ନ ଖାଇବି।
ସେଇ ତ ଗଲା, ଏଇଠି 1000 ଟଙ୍କା ପଳେଇଲା। ଆଉ କ'ଣ ଖାଇଥାନ୍ତୁ କି? ବାହାଘର ଟିକେ ଜଲ୍ଦି ହେଇଗଲା, ଛୁଆ ଟିକେ ଜଲ୍ଦି ହେଇଗଲା, ପାଠ ବି ଜଲ୍ଦି ପଢ଼ିଦେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବ୍ଲଗଟିରେ ଆମେ ଯିବୁ, ଦେଖେଇବୁ ଯେ ଆମେ କେମିତି କ'ଣ ଆଜି ମ୍ୟାଡ଼ାମକୁ ମିଛ ମ୍ୟାଡ଼ାମକୁ ମିଛ କଥା କହିଦେଇଛି, ମୁଁ ବିଜୟ କଥା ନେବିନି।
ଯାଉଛୁ। କଥା କହିଦେଇଛ। ତମ ମନକୁ ନା।
ମୁଭି କି ମୁଭି କ'ଣ ପଡ଼ିଛି?
ଆଁ?
ହଲ୍ ପା ସବୁ ବନ୍ଦ, ଲକଡାଉନ ହେଇଛି। ହେ ପ୍ରଭୁ, କେବେ ଦବ?
ଯାଇଥିଲା ଘରକୁ ଦୌଡ଼ିକି ଆସିଛି ଫିଲ୍ମ ଯିବ ବୋଲିକା।
ହୁଁ, ସାନଟା ଉଡ଼ିକି ପଳେଇ ଯାଇଛୁ। ହଉ, କୋଉ ଫିଲ୍ମ ଯିବା?
ଭୂତ, ଭୂତ, ଭୂତ।
ଭୂତ ଫିଲ୍ମ ପଡ଼ିନି ବା।
ନାଇଁ, ସେଟା ପଡିଛି, ମୁଁ ଦେଖିଛି।
ଆମେ ଯିବା PS2।
ନାଇଁ।
ଭଲ ଅଛି।
PS2ଟା ଭଲ ହେଇଛି, ତାର ୱାନ୍ଟା ତ କେତେବେଳେ ଦେଖିବାକୁ ପଡ଼ିବ। ୱାନ୍ କ'ଣ ଦେଖିଲେ ବୁଝି ହେବନି।
ନାଇଁ, ଆମେ ଦେଖିବା ଯାଇକି, କିଛି ନାହିଁ, ଏବେ ବୁଝି।
ସେଇଆକୁ ତ ଦେଖିଦେବା, ତାପରେ ୱାନ୍ଟା କେତେବେଳେ ଦେଖିଦେବା ଆଉ।
ବାବା, ପ୍ଲିଜ, ମୁଁ ଭୂତ।
ଆରେ ପଡ଼ିନି ବା।
ପଡିଛି।
ନାଇଁ।
ପଡିଛି।
ଓ ମ୍ୟାଡ଼ାମ ଆଜି ପୁରା ଗୋଲାପି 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 ଗୋଲାପି। କଣ ଦେଖାଯାଉଛ?
ଗୋଲାପି।
ଭାବି ଗୋଟେ ବାଛିକି ବାହା ହେଇଛି ଆଉ।
ହଁ।
ଘରେ ନଥିବ।
କମେଣ୍ଟ ଦବୁ ମାରୁଛ ଆଉ।
ରୋଷ୍ଟ କରୁଛି, ରୋଷ୍ଟ। ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ବହୁତ ସାରା ରିଲ୍ସ କରନ୍ତୁ, ଗୀତଟା ଟ୍ରେଣ୍ଡିଂ ଚାଲିଛି, ବହୁତ ଦିନ ବି ଚାଲିବ। ତା ପାଇଁ ପୁରା ସ୍ପେଶିଆଲ ପ୍ରମୋସନ କରାହଉଛି। ଆଉ ଗୀତ ଯେଉଁମାନେ ବି ରିଲ୍ସ କରିବେ, ତାଙ୍କର ବହୁତ ବଢ଼ିଆ ମାନେ ରିଚ୍ ଯିବ।
ଦେଖନ୍ତୁ।
ତ ଇନଷ୍ଟାଗ୍ରାମ କ'ଣ? ତ ଚାଲନ୍ତୁ ଯିବା ଏখানে ଅଫିସ ଟିକେ ଯିବା, ଅଫିସରେ ଟିକେ କାମ ଫାମ ଅଛି, ସାରିକି ତାପରେ ଯଦି ଟାଇମ୍ ହେଲା, ଯଦି ଟାଇମ୍ ହେଲା।
ନାଇଁ, ଆଉ ସିନେପଲିସ ତ ପୁରା ରାତି ସାରା ଖୋଲା ପଡିଛି। ଆମ ଯେତେବେଳେ ଆମେ ତମ କାମ ସରିଲା ମାନେ ଆମେ ଯିବୁ।
ଯଦି ଟାଇମ୍ ହେଲା, ତାହେଲେ ଟିକେ ଯିବା।
ହଁ।
ଆଉ ପଇସାଟା କିଏ ଦବ?
ତମେ ଦବ।
ହୁଁ?
ଆଉ କିଏ ଦେବ?
ଫିଲ୍ମ ଦେଖିବାକୁ ଦେବି, ଖାଇବାକୁ ଦେବି, ଯାହା ବି ସବୁ ତ ମୁଁ କରିବି। ଆଉ ତମେ ତାହେଲେ କାହିଁ ଅଛ?
ଆଉ ବାହା ହେଇସାରିଲା ପରେ ସମସ୍ତେ ଦିଅନ୍ତି ନା।
ନା।
ବାହାରିଲା ପୂର୍ବରୁ ମୁଁ ଦଉଥିଲି। ଭଲ ପରେ ତମେ ଦଉଛ।
ଓହୋ ହୋ ହୋ।
ଆଉ କଣ?
ଗୋଟେ ଖୁସି ଆଉ। ଶଳା ମାସକୁ ଖାଲି ମୋର 50-60 ହଜାର ଟଙ୍କା ଫିଲ୍ମ ହଲରେ ଖାଇଯାଉଛ। କ'ଣ କରିବି ଶଳା, ଯେତେ ଇନକମ୍ କରୁଛ ଏମିତି ଖର୍ଚ୍ଚ ଆଉ।
ଆଉ କଣ?
ଯେତେ ଇନକମ୍ ହେଲେ ଆକାଉଣ୍ଟରେ ବାଲାନ୍ସ ଡୁସ୍ ଫୁସ୍ ଫାସ୍ ଫୁସ୍।
ଖାଇ ପିଇ ଏନ୍ଜୟ କରିବା କଥା, ଆଉ କଣ କରିବା?
ହଁ, ଆଉ କହିବନି କେମିତି? ଯେତେବେଳେ ମଠରେ ଖାଇକି ଖଟରେ ଶୁଆ ହୁଏ, ସେତେବେଳେ ଏଇଆ ହିଁ ଜଣା ପଡ଼େ ଯେ ଯିଏ ରୋଜଗାର କରୁଥିବ ତାର କେମିତି ଫାଟୁଛି ସିଏ ଏକା ଜାଣୁଥିବ ରେ ଧନ। ଖାଲି ତ କନ କନ ଆଉ। ହଁ ଧନ।
ପେମେଣ୍ଟ କଲେ କଣ ପର୍ସରୁ କଣ ପଇସା ଯିବ?
ନା।
କାର୍ଡରୁ ପଇସା ଯିବ ନା ଆଉ।
ହଁ, ସେଇଟା ବି ଠିକ କଥା। କାର୍ଡରୁ କାର୍ଡ ତ ଘଷା ହଉଛି ଆଉ।
ସେଇଆ।
ଏଠି କାର୍ଡକୁ କେମିତି ପାଉଛି ସେଟା କିଏ ଜାଣୁଛି? କାର୍ଡ ତ ଘଷିଦବା କଥା ଆଉ। କାର୍ଡ ଘଷି ଦେ ରେ ଧନ, କାର୍ଡ ଘଷି ଦେ, କାର୍ଡ ଘଷି। ଖାଇନୁ? କଣ ଖାଇବୁ? ମାନେ ମୁଁ କଣ ଅଫିସ ଯିବି ନା ଏଇଠି ବସିବି?
ଟିକେ ଅଳ୍ପ, ମୁଁ ଏତିକିଟା କରିଦେବି।
ତ ଖାଇକି ତମେ ଆସ, ମୁଁ ଯାଉଛି ଆଗତୁରା, ହେଲା? ଚାଲି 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 ଆସ। ଗୋରିଲୋ, ତୋ ପ୍ରେମରେ ମୁଁ ଛିଞ୍ଚ ତର ଛିଞ୍ଚ ତର ଛିଞ୍ଚ ତର।
ଆମର ଗୀତ ଗାଉଛ ଲୋକ।
ଆଉ ଏଡେ ବଡ ଚ୍ୟାନେଲଟା ଗୋଟେ କରିଛି, ବାବୁ ଭାଇ ପ୍ରଡକ୍ସନ, ତା ଗୀତ ଗାଇବି ନାଇଁ? ଗାଇବି, ଗାଇବି ରେ, ମୁଁ ନାଚିବି ରେ, ଫିଲ୍ମ ଦେଖି ମୁଁ ଆଜି ନେବି ନାହିଁ ରେ।
जनता माफ नहीं करेगी।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଫିଲ୍ମ ଦେଖିବାକୁ କହୁ ବାହା ବାହାରେ ମୋ ଅର୍ଦ୍ଧାଙ୍ଗିନୀ ତୁ ବହୁ ବାହା ବାହାରେ ଏ।
ଆରେ ବସ କର ଭାଇ।
କଣ ଗୋଟେ ଖୁସି ଆଉ ଗୋଟେ ଖୁସି। ଆସ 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 ଆସ।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଲୋକମାନେ ସବୁ କମେଣ୍ଟସରେ ପଚାରୁଛନ୍ତି, ଭାଇ ମାନେ ଭାଉଜଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଏ ଉଠେଇକି ନେଇକି ଆସିଥିଲି ବା। ଲଭ୍ ମ୍ୟାରେଜ କଣ, ଡାଇରେକ୍ଟ ଉଠେଇକି ନେଇକି ପଳେଇ ଆସିଥିଲି। ପୁରା ଘର ଦୁଆର ମୋର ଉଠେଇ ଆଣିଥିଲି।
କ୍ୱେଶ୍ଚିନ୍ ଆନ୍ସର ମାନେ କରନ୍ତୁ ଭାଇ, କୁହନ୍ତୁ।
ହଁ, ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବା ଆଉ।
ଆଗକୁ ଅଛି, କ'ଣ ସରିଯାଉଛି? ଡେଲି ହବ କ୍ୟୁ ଆଣ୍ଡ
ଆମ ବାହାଘର ପୁରା ମାନେ ଗୋଟେ ଅଜୀବ ବାହାଘର ହେଇଥିଲା।
ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ଭୁବନେଶ୍ୱର ମାର୍କେଟ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେ ଚାଞ୍ଚଲ୍ୟ ବିଷୟରେ ମୁଁ ବହୁତ ଜଲ୍ଦି କହିବି। ଆମର ବାହାଘର ଭିଡ଼ିଓ ବି ମୁଁ ବ୍ଲଗରେ ଛାଡ଼ିବି। ଆରେ ହେ, ଆମ ବାହାଘର ଭିଡ଼ିଓ ବ୍ଲଗରେ ଛଡ଼ା ହେଇନି।
Love cum arrange marriage.
Love cum arrange, ଉଠା କମ୍ ଲଭ୍ କମ୍ ଆରେଞ୍ଜ। ଆଗେ ଲଭ୍ କଲି, ତାପରେ ଉଠେଇ ନେଲି, ତାପରେ ଆରେଞ୍ଜ ହେଲା, ତାପରେ ବାହା ହେଲି। ଆସିବ, ଆସିବ, ଆଗକୁ ସବୁ ଡିଟେଲ୍ସ ଆସିବ। Stay tuned with our channel. ତ ସବୁ ଜିନିଷ ଡିଟେଲ୍ସ ଜାଣିବା ପାଇଁ, ଆମ ଲାଇଫ୍ ବିଷୟରେ ଟିକି ନିକି ସବୁ କିଛି ମୁଁ ଆଗକୁ ସେୟାର କରିବି। ସେଥିପାଇଁ ଜମା ୱରିଡ୍ ହେବାର ନାହିଁ। ଖାଲି ଆମ ସହିତ ଖାଲି ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ। ଆମର ବାହାଘରର ଭିଡ଼ିଓଟା ବହୁତ ଜଲ୍ଦି ପୋଷ୍ଟ କରିଦେବା।
ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
କରିବେ ନା ସତରେ? ହଁ, ଘର କଥା ଆଉ ଖାଲି ପଡ଼ିছে। ସବସ୍କ୍ରାଇବ କରିବା ଗୋଟେ କେଡ଼େ ବଡ଼ କଷ୍ଟ ଜିନିଷ ଏଠି? ମୋବାଇଲରେ ଦେଖିବ, ସବସ୍କ୍ରାଇବ ବଟନ୍ ଚିପିବ, ବେଲ୍ ବଟନ୍ ଚିପିବ, କ'ଣ ଆଉ ଭାବୁଛ ଗୋଟେ ହିଟ୍ ଭଳିଆ ଲାଗିଛି ଆଉ କାଇଁ ଘରେ ନଥିବ ଚାଲ। ତ ଏବେ ଆମେ ବାହାରିଲୁ। ମ୍ୟାଡ଼ାମ ପୁରା ଟିଫିନ୍ ଫିଫିନ୍ ନେଇକି ବାହାରିଲେଣି। ଏବେ ଆମେ ଯାଉଛୁ ବଣଭୋଜି କରିବାକୁ ଏସ୍ପ୍ଲାନେଡ୍ ମଲ୍କୁ।
ନାଇଁ, ଆମେ ଅଫିସ ଯାଉଛୁ। ଅଫିସରେ ଫ୍ରୁଟ୍ସ କିଛି ଅଛି ଖିଆ ହବ। ତାପରେ ଏଠି ଛୋଲେ ମଟର ସିଝା ଅଛି, କିଛି ଖିଆ ହବ, ତାପରେ ଯିବୁ ଆଉ। ଅଫିସ ତ ତୁମେ ଯିବ ନା, ଏଇନା 7ଟା 8ଟା ହେଇଯିବ।
ଓହୋ, ଏଇଆ କି? ମୁଁ କହିଲି ବଣଭୋଜି କରିବାକୁ ଯାଉଛ ବୋଧେ। ଆଗରୁ ଯାଆନ୍ତି ନନ୍ଦନକାନନ ସବୁ ଯାଆନ୍ତି ବୁଲିବାକୁ, ସବୁ ଟିଫିନ୍ ଫିଫିନ୍ ନେଇକି ଯାଆନ୍ତି।
ଏଇନା ସାର୍ଙ୍କର ତ ଫ୍ରୁଟ୍ସ ଦରକାର।
ହଁ।
ସେ ଫ୍ରୁଟ୍ସ ନ ଖାଇଲା ପରେ ପର୍ଯ୍ୟନ୍ତ କିଛି ଖାଇବେନି। ତ ତାଙ୍କ ପାଇଁକା ଏଠି ସବୁ
ତମେ ଆଜି ଫିଲ୍ମ ହଲରେ କିଛି ଖାଇପାରିବନି?
ନାଇଁ, ମୁଁ ତ କିଛି ଖାଇବିନି।
ତମର ଏବେ ଦେହ ଭଲ ନାହିଁ। ଯାହା ଆଜି ମୁଁ କେତେ ପଇସା ବଞ୍ଚେଇଲ।
କେବଳ ପପକର୍ନ ଖାଇବି।
ସେଇ ତ ଗଲା, ଏଇଠି 1000 ଟଙ୍କା ପଳେଇଲା। ଆଉ କ'ଣ ଖାଇଥାନ୍ତ କି? କେବଳ ପପକର୍ନ ମାନେ ପପକର୍ନ ସାଙ୍ଗେ କ'ଣ 50 ପ୍ରକାର ଜିନିଷ ଖିଆଇଥାନ୍ତ ନା କ'ଣ?
କିଟ୍ କାଟ୍ ଧରିକି ଆସିଛି।
Kit Kat, cut cut cut. ତ ଏବେ ଆମେ ଅଫିସକୁ ଯିବା। ଅଫିସରେ ଟିକେ କାମ ଫାମ ସାରିକି ତାପରେ ଯେମିତି କହୁଥିଲି, ଯଦି ଟାଇମ୍ ହେଲା ତାହେଲେ ଯିବା। ଟାଇମ୍ କ'ଣ ନେବାକୁ ତ ମୋତେ ପଡ଼ିବ, ମୋତେ ଲାଗିଲାଣି। ଆଜି ତ ବାହାରି ବୁରିକି ଆଇଛନ୍ତି, ସେ ବମିଂ ଫମିଂ କରିଦେବେ। ଶ୍ୱଶୁରଟା ପାଖ ହେଇଯାଉଛି ତ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଦୂର ହେଇଥିଲେ ଯାଇଥାନ୍ତା। ଶ୍ୱଶୁରଟା ପୁରା ପାଖରେ ହେଇଯାଉଛି, କିନ୍ତୁ ଶ୍ୱଶୁର
ଡାକିଦେବି ମୋ ଭାଇଙ୍କି।
ଯାହାକୁ ଡାକିଲେ ବି ଶ୍ୱଶୁର ଲୋକ ଆକ୍ଚୁଆଲି ଆମର ଯେଉଁ ଶ୍ୱଶୁର ଲୋକ ସମସ୍ତେ ମୋ ସପୋର୍ଟରେ।
ବଡ଼ ଭାଇ ମୋର।
ଯେତେ ଥର ଆଜି ପର୍ଯ୍ୟନ୍ତ ଯାହା ହେଇଛି ଆମ ଦୁଇ ଜଣ ଭିତରେ, ସବୁବେଳେ ମୋ ସପୋର୍ଟ। ଏବେ କହୁନ।
ଆଉ ଗୋଟେ ଜ୍ୱାଇଁ, ଆଉ କଣ କରିବା?
ଏବେ କହୁନ, ଡାକିବ କାହାକୁ?
କଣ କରିବା?
ଡାକିଲେ କ'ଣ ହବ? ମୋର ସପୋର୍ଟ ନେଇକି ଯିବେ ଗୋଟେ ସୋଦା। ଓ, ଇଏ ବୋଉ ଆସିବାକୁ ବାଡ଼େଇ ପକେଇବ। ମୋ ସାଙ୍ଗେ ଝଗଡ଼ା କଲେ ଏ ବୋଉ ତାକୁ ବାଡ଼େଇ ପକେଇବ।
କେବେ ବି ନୁହଁ।
କେବେ ବି ନୁହଁ। ଥରେ ତୋ ବୋଉକୁ ପଚାରିଲୁ ଫୋନ୍ କରିକି ଯେ ମାମା।
ସମସ୍ତେ ମୋ ସପୋର୍ଟରେ।
ତୋ ସପୋର୍ଟରେ ଅଲଗା କଥା। ଆମ ଦୁଇ ଜଣ କାହା ସପୋର୍ଟରେ ପଚାରେ?
ହଁ, ଆକ୍ଚୁଆଲି ସତ କଥା, ସମସ୍ତେ ଟିକେ ଘରେ ବେଶୀ ଟିକେ ସପୋର୍ଟ କରନ୍ତି ତାଙ୍କୁ।
ଆଉ ଯୋଉ ପାଇଛନ୍ତି ସେମିତି ନା।
ଝଗଡ଼ା ହେଲେ ମତେ ମୁଁ ହିଁ ଗାଳି ଶୁଣେ। ସେଥିପାଇଁ ମୁଁ ଘରେ କିଛି କୁହେନି ବି। ଝଗଡ଼ା ଯେତେବେଳେ ହୁଏ ଚୁପ୍ ରହିଯାଏ। ଘରେ କିଛି କୁହେନି, କାହିଁକିନା ମୁଁ ଜାଣିଛି ତାଙ୍କର ହିଁ ସପୋର୍ଟ ନେବେ। କ'ଣ ଦରକାର କହିବା?
ସେଇଆ, କହିକି କିଛି ଲାଭ ନାହିଁ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଭାସି ଯାଉଛି, ଭାସି ଯାଉଛି, ଅଧା ନଈରେ ବୁଡ଼ି ଯାଉଛି। ଝିଡ଼ି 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 ଝିଡ଼ି।
ଗାଡ଼ି ଚଲାଉଛି।
ଗାଡ଼ି ଚଲାଉଛି। ତ ଏବେ ଭିଡ଼ିଓଟା ଟିକେ ରଖିଦେବା, ଷ୍ଟପ୍ କରିଦେବା, ଅଫିସ୍ ଯାଇକି ଫେରେ କରିବା। ଆକ୍ସିଡେଣ୍ଟ ହେଇଯିବ ଇଲୋ ମାଲୋ। ହଁ, ଠିକ୍ କଥା। ଗାଡ଼ି ଚଲେଇଲା କେବେ ବି ମୋବାଇଲ ୟୁଜ୍ କରନ୍ତୁନି, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ସାରା ସମ୍ଭାବନା ଅଛି। ଆମେ ମେନ୍ ରୋଡ଼ ବାହାରିନୁ ବୋଲି କରୁଥିଲୁ, ମେନ୍ ରୋଡ଼ ବାହାରିଲେଣି। ତ ଯିବା, ଯାଇ ଅଫିସରେ ଡାଇରେକ୍ଟ ଭିଡ଼ିଓ କରିବା।
ସମସ୍ତେ ପଚାରୁଛନ୍ତି ବ୍ଲଗ୍ସରେ, କମେଣ୍ଟସରେ ପଚାରୁଛନ୍ତି କି ଯେ ସାନଭି କ'ଣ ସ୍କୁଲ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି?
ସାନଭୀର ହେଉଛି ଆମର ଦିଲ୍ଲୀ ପବ୍ଲିକ ସ୍କୁଲ। ଏବେ ସମର ଭ୍ୟାକେସନ୍ ଚାଲିଛି, ତାର ଅନଲାଇନରେ ମଝିରେ ମଝିରେ କ୍ଲାସ୍ ହେଇଯାଉଛି। ଆମର ଯେଉଁ ଭୁବନେଶ୍ୱର
ଭ୍ୟାକେସନ ଚାଲିଛି, ତ ତାର ରଜ ପରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିଲେ ସେ ଯିବ। ଏବେ ଟିକେ ଛୁଟି ଏନ୍ଜୟ
ଏଥର ସ୍କୁଲ ଗଲେ ସକାଳୁ ତାର ବ୍ଲଗ୍ କରିଦେବ, ଲୋକ ଜାଣିବେ କେମିତି କ'ଣ ଯାଉଛି ବସ୍ରେ।
5:30ରୁ ସେମାନେ ବାହାରିକି 6ଟା ସ୍କୁଲ। ଏବେ ରଖିଦିଅ।
ସାନଭି, ତମ ସ୍କୁଲ ନାଁ କ'ଣ?
Delhi public school, Kalinga.
Delhi public school Kalinga, DPS Kalinga. ବହୁତ ହି ବଢ଼ିଆ ସ୍କୁଲଟା ଗୋଟେ।
ଆମର ଫୁଲ୍ ସେଣ୍ଟେନ୍ସ ହେଉଛି କି ଯେ ଦିଲ୍ଲୀ ପବ୍ଲିକ ସ୍କୁଲ କଳିଙ୍ଗ।
ସ୍କୁଲଟା ହେଉଛି ଦିଲ୍ଲୀ ପବ୍ଲିକ ସ୍କୁଲ କଳିଙ୍ଗ, ସର୍ଟ ଫର୍ମଟା ହେଉଛି ଡିପିଏସ୍ କଳିଙ୍ଗ, ନାଇଁ କ'ଣ?
ତାର ଆକ୍ଚୁଆଲି ସ୍କୁଲ ପୁରା 6ଟାରୁ ସେ ଯାଏ। ତାର ବସ୍ 6ଟା 15ରେ ଆସେ, ସେ ଯାଇକି 12:30ରେ ସ୍କୁଲ ଆସେ।
କିନ୍ତୁ ମୋର ଗୋଟେ ମିଷ୍ଟେକ୍, ମୁଁ ସବୁବେଳେ କ୍ଲାସ୍ 7ରେ ଉଠି ପାରନ୍ତି।
ନା, ଏଜ୍ ଅନୁସାରେ ତାର କ୍ଲାସ୍ ଟିକେ ଅଧିକା ହେଇଯାଇଛି। ତାର 7 ଇୟର୍ସ, କିନ୍ତୁ କ୍ଲାସ୍ 3 ପଢୁଛି।
ହଁ, ଟିକେ ଜଲ୍ଦି ପାଠ ପଢ଼ିଦେଲା ଆଉ।
ଜଲ୍ଦି ପାଠ Actually ସେ ଦେଢ଼ ବର୍ଷରୁ ସ୍କୁଲ ଗଲାଣି।
ଆମର ଟିକେ ସବୁ ଜଲ୍ଦି।
ଆମ ଘର ପାଖରେ ପ୍ଲେ ସ୍କୁଲ ଥିଲା, ତ ସେ ପୁରା ଫ୍ରିକ୍ୱେଣ୍ଟଲି କଥା କହୁଥିଲା, ତ ମୁଁ ତାକୁ ପୁରା ସ୍କୁଲରେ ଭର୍ତ୍ତି କରିଦେଇଥିଲି ପୁରା ଦେଢ଼ ବର୍ଷରୁ। ତ ସିଏ ସେଥିପାଇଁ
ଆମର ଟିକେ ସବୁ ଜଲ୍ଦି ହେଇଯାଉଛି। ବାହାଘର ଟିକେ ଜଲ୍ଦି ହେଇଗଲା, ଛୁଆ ଟିକେ ଜଲ୍ଦି ହେଇଗଲା, ପାଠ ବି ଜଲ୍ଦି ପଢ଼ିଦେଲା।
ବାହାଘର ବି 11 ଇୟର୍ସ ହେଇଗଲାଣି ବୋଧେ ନା?
ହଁ, ସେମିତି ଆଉ।
ହଁ, 10 11 11 ବର୍ଷ ହେଇଗଲାଣି।
କଣ କରିବା? ଯାହା କିନ୍ତୁ 11 ବର୍ଷ ବିତିଗଲା, ଏ ପ୍ରଭୁ।
ଗୋଟେ ଯୁଗ ପଳେଇଲାଣି ଆମର ବାହାଘର। ଆମେ ବେଳେବେଳେ ମାନେ ବିଶ୍ୱାସ ବି ହୁଏନି, ଏତେ ଝଗଡ଼ା ଝାଣ୍ଟି ଭିତରେ ବି ମାନେ ଯାହା ହଉ ସବୁ ଭଲରେ ଭଲରେ ସବୁ ଚାଲିଛି।
ଏତେ ଝଗଡ଼ା ଝାଣ୍ଟି ଗୋଟେ ଇଏ ଦେଖେଇ ଦଉନ, ଗୋଟେ ଆମର ଯୋଉ କଣ କହନ୍ତି।
କେତେବେଳେ ଗୋଟେ ଝଗଡ଼ା ଝାଣ୍ଟି ବ୍ଲଗ କରିଦେଲେ ହେଇଯିବ, ଲୋକ ଦେଖିବେ।
ନା, ଆମେ ଲାଗିଲା ବେଳେ କାହାକୁ ଗୋଟେ କହିଦେବା, ସୁଟିଂ କରିଦେଇଥିବ ଆଉ। ନହେଲେ ଗୋଟେ ଆମର ଯୋଉ କଣ ଗୋଟେ କହନ୍ତି, ଭୁଲି ଯାଉଛି, ଟ୍ରାଏଲ ଗୋଟେ ଟିଜର ଦେଖେଇଦେବା କି?
ଯାହା ହଉ, 11 ବର୍ଷ କଟିଗଲାଣି, ମାନେ ଭାବିଲା ବେଳକୁ ବି ମାନେ ଗୋଟେ ଯୁଗ ପଳେଇଲାଣି ଆମର ଗୋଟେ।
ବାବି, ଆକ୍ସିଡେଣ୍ଟ ହେଇଯିବ।
ଖୁସି ଆଉ ଚାଲିଛି ତ ଚାଲିଛି ଆଉ ଚାଲୁ ଆଉ। ଚାଲ, ଏବେ ଅଫିସକୁ ଯିବା, ତାପରେ ଦେଖିବା କଣ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।